Hello everyone, welcome back to Soft Learner. ଶ୍ରେଣୀ ଦଶମ ପିଲେ, ଆଜିର ଏହି ଭିଡ଼ିଓରେ ତୁମ ଇଂଲିଶର ଗୋଟେ ପଦ୍ୟ ବିଭାଗ ଅଛି, ଯାହାର ନାମ ହେଉଛି ସ୍କୁଲ୍ସ ଗୁଡ୍ ବାଏ। ଏହି ପାଠର କିଛି ସିଲେକ୍ଟେଡ୍ କ୍ୱେଶ୍ଚିନ୍, ତୁମର ବୋର୍ଡ଼ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଯାହା ବି କିଛି ଇମ୍ପୋର୍ଟାଣ୍ଟ, ତାକୁ ଆମେ ଏହି ଗୋଟେ ଭିଡ଼ିଓରେ ଡିସ୍କସ୍ କରିବା। ଠିକ୍ ଅଛି? ତ ଚାଲ ଷ୍ଟାର୍ଟ କରିବା ଆଜିର ଏହି କ୍ଲାସ୍କୁ। ଆଉ ଗୋଟେ କଥା ପିଲାମାନେ, ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ଆମେ ଡିସ୍କସ୍ କରିବା, ସେ କ୍ୱେଶ୍ଚିନ୍ରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ତା ସହିତ 2014 ମସିହାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ବୋର୍ଡ଼ ଏକ୍ଜାମ୍ ହୋଇଛି, ସେଥିରେ ଏହି ପାଠରୁ ଯେଉଁ ବି କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଆସିଥିଲା, ଯାହାକୁ ଆମେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ହେଲେ କହିପାରିବା, ତାକୁ ମଧ୍ୟ ଡିସ୍କସ୍ କରିବା। ଠିକ୍ ଅଛି? ତ ଚାଲ ଷ୍ଟାର୍ଟ କରିବା। ଦେଖ ପିଲେ, 1 ନମ୍ବର ପ୍ରଶ୍ନ ହେଲା, What according to Lord Eustace Percy, ଲେଖକ ଲର୍ଡ ଇଷ୍ଟୁଏସ୍ ପର୍ସିଙ୍କ ମତରେ, is the deadly enemy of health and efficiency? କେଉଁ ଜିନିଷଟା ଆମର ସ୍ୱାସ୍ଥ୍ୟ, ଆମର ଏଫିସିଏନ୍ସି ପ୍ରତି ଗୋଟେ ଶତ୍ରୁ ଅଟେ? ଡ୍ରିଙ୍କ, ମଦ୍ୟପାନ କରିବା, ନା ମିଛ କହିବା, ନା ଗେମ୍ବଲିଂ କରିବା, ମାନେ ଜୁଆ ଖେଳିବା, ନା ସ୍ମୋକିଂ କରିବା? ଏଇଟା 2018 ମସିହାରେ ବୋର୍ଡ଼ ପରୀକ୍ଷାରେ ଆସିଥିଲା। ପିଲାମାନେ, ଏହାର ଆନ୍ସର ଆସିବ ଅପସନ୍ ଏ, ଡ୍ରିଙ୍କ। ଡ୍ରିଙ୍କଟା ହେଲ୍ଥ ଆଉ ଏଫିସିଏନ୍ସି ପାଇଁ ଗୋଟେ ଏନିମି ଅଟେ। ଦେଖ ପିଲେ, 2 ନମ୍ବର କ୍ୱେଶ୍ଚିନ୍ ଦେଖ, ସମସ୍ତେ ଫଟାଫଟ ଆନ୍ସର ଦିଅ। We should be kind, ଆମେ କାଇଣ୍ଡ ହେବା ଉଚିତ ଆଉ ଦୟାଶୀଳ ହେବା ଉଚିତ ୱିକ୍, ଦୁର୍ବଳ ପାଇଁ, ଆଉ ଜବଲେସ୍ ପାଇଁ, ଲେଣ୍ଡଲେସ୍ ପାଇଁ, ନା ସଫରିଂ ପାଇଁ, ନା ହୋମଲେସ୍ ପାଇଁ? ପିଲାମାନେ, ରାଇଟ୍ ଆନ୍ସର ଆସିବ ଅପସନ୍ ସି, ସଫରିଂ। ଯେଉଁମାନେ ସଫରିଂ କରୁଛନ୍ତି ସେମାନଙ୍କ ପାଇଁ। ଇନ୍ ସ୍କୁଲ୍ସ ଗୁଡ୍ ବାଏ, ଏ ସ୍କୁଲ୍ସ ଗୁଡ୍ ବାଏ ଯେଉଁ ପାଠଟାରେ ଅଥର ବା ଲେଖକ କହିଛନ୍ତି ଯେ one is known by the, ଜଣେ ବ୍ୟକ୍ତି ଜଣା, ମାନେ ଜଣା, ଗୋଟେ ବ୍ୟକ୍ତିକୁ ସାରା ଦୁନିଆ ଜାଣିବ ତାହାର ବହି ଦ୍ୱାରା, ନା ସାଉଣ୍ଡ ବଡି ୱାନ୍ ପୋଜେସ୍, ଜଣକ ଯଦି ସାଉଣ୍ଡ ବଡି ଅଛି ବୋଲେ ସୁସ୍ଥ ଶରୀର ଅଛି ତାହା ଦ୍ୱାରା, ନା କମ୍ପାନୀ ୱାନ୍ କିପ୍ସ, ଜଣେ ଅନ୍ୟ ଯେଉଁ ସାଙ୍ଗମାନଙ୍କ ସହିତ ଯେଉଁ ମିଶୁଛି ସେମାନଙ୍କ ସହିତ ଜଣାପଡ଼ିବ, ନା ତାର ଯେଉଁ ହବି ଅଛି ତା ଦ୍ୱାରା ଜଣାପଡ଼ିବ? ପିଲାମାନେ, ଆନ୍ସର ଆସିବ ଏଇଟାର ଅପସନ୍ ଆସିବ ଅପସନ୍ ସି ପିଲାମାନେ, କମ୍ପାନୀ ୱାନ୍ କିପ୍ସ, ଅର୍ଥାତ୍ ଜଣେ ବ୍ୟକ୍ତି ଅନ୍ୟ ଯେଉଁ ସାଙ୍ଗସାଥିମାନଙ୍କ ସହିତ ଯେଉଁ ମିଶୁଛି ସେମାନଙ୍କ ଦ୍ୱାରା ଧରାପଡ଼ିବ। 2018 ସପ୍ଲିମେଣ୍ଟାରୀ ପିଲାମାନେ ବୋର୍ଡ଼ ପରୀକ୍ଷାରେ ଆସିଥିଲା। ଦେଖୁତ, ଏଠି ସବୁ କେଉଁ ମସିହାର ବୋର୍ଡ଼ ପରୀକ୍ଷା ଆସିଥିଲା ତା ଲେଖାଯାଇଛି। In School's Goodbye, School's Good ବାଇରେ ଦ ଅଥର ସେ ଅଥର କହିଛନ୍ତି, "Above all remember that your dash is a priceless possession." Possession ହେଲା କି? Above all remember that your dash is a priceless possession. ଆ ଭିତରୁ କୋଉଟା ତମର ସବୁଠୁ ପ୍ରାଇସଲେସ୍ ପୋସେସନ୍ ଅଟେ ଆ ଭିତରୁ? ହେଲ୍ଥ ନା କ୍ୟାରେକ୍ଟର ନା କ୍ଲିନନେସ୍ ନା ସାଉଣ୍ଡ ମାଇଣ୍ଡ? ଆନ୍ସର ପିଲାମାନେ ଅପସନ୍ ସି, କ୍ୟାରେକ୍ଟର। କ୍ୟାରେକ୍ଟର ହେଉଛି ପ୍ରାଇସଲେସ୍, ମିନ୍ସ ଅମୂଲ୍ୟ, ମାନେ ଯାହାର ମୂଲ୍ୟ କଳନା କରିହେବ ନାହିଁ। ଲର୍ଡ ଇଷ୍ଟୁଏସ୍ ପର୍ସିଙ୍କ ମତରେ we should be dash to our rivals. Rivals ସହିତ ଶତ୍ରୁ। ଆମର ଶତ୍ରୁମାନଙ୍କ ପ୍ରତି ଆମେ କ'ଣ ହେବା ଉଚିତ? କ୍ରୁଏଲ୍ ନା ଫେଇର୍ ନା ଅନଫେଇର୍ ନା କାଇଣ୍ଡ? 2017 ମସିହାରେ ଆସିଥିଲା। ଆନ୍ସର ପିଲାମାନେ ଫେଇର୍। ଆମେ ଆମର ଶତ୍ରୁ ପ୍ରତି ମଧ୍ୟ ଫେଇର୍ ରହିବା ଉଚିତ। 6 ନମ୍ବର କ୍ୱେଶ୍ଚିନ୍ ଦେଖ, What is our priceless possession? ଆମର ପ୍ରାଇସଲେସ୍ ପୋସେସନ୍ କୋଉଟା ଅଟେ ଆ ଭିତରୁ? ନିହାତି ରୂପେ କ୍ୟାରେକ୍ଟର ରହିବ। 2017 ମସିହାରେ ଆସିଥିଲା। ଆମର କ୍ୟାରେକ୍ଟର ହେଉଛି ପ୍ରାଇସଲେସ୍ ପୋସେସନ୍। ସକ୍ସେସ୍ ଇନ୍ ଲାଇଫ୍, ଜୀବନରେ ସଫଳତା ଟୁ those, ସେମାନଙ୍କ ପାଇଁ ଆସେ ଯେଉଁମାନେ ହାର୍ଡ ୱାର୍କ କରନ୍ତି ଏଣ୍ଡ ଆଉ ଗୋଟେ କ'ଣ କରନ୍ତି? ଫିଜିକାଲ ଏକ୍ସରସାଇଜ, ନା କଣ୍ଟିନ୍ୟୁ ଲର୍ଣ୍ଣିଂ, ଯେଉଁମାନେ ଲର୍ଣ୍ଣିଂ ବା ଶିଖିବା ଜାରି ରଖନ୍ତି, ନା ଡାଇଟ୍କୁ ଅର୍ଥାତ୍ ଖାଇବାକୁ ଯେ ପ୍ରପରଲି ଖାଏ, ଟେକ୍ ବାଲାନ୍ସ ଡାଇଟ୍ ଅର୍ଥାତ୍ ଯିଏ ଠିକ୍ଠାକ୍ ଖାଏ ସେମାନଙ୍କ ପାଇଁ, ନା participate in games and sports, ଯେଉଁମାନେ ଗେମ୍ ଆଉ ସ୍ପୋର୍ଟସରେ ଭାଗ ନିଅନ୍ତି? ଆନ୍ସର ହେବ କଣ୍ଟିନ୍ୟୁ ଲର୍ଣ୍ଣିଂ, ଯେଉଁମାନେ କଣ୍ଟିନ୍ୟୁଲି ଲର୍ଣ୍ଣିଂ କରନ୍ତି ସେମାନଙ୍କ ପାଇଁ। ଠିକ୍ ଅଛି? ନେକ୍ସଟ ଦେଖ, According to Lord Eustace Percy, Lord Eustace ପର୍ସିଙ୍କ ମତରେ dash is a deadly enemy of health and efficiency. Health ଆଉ ଏଫିସିଏନ୍ସି ପାଇଁ କୋଉଟା ସବୁଠୁ ପରମ ଶତ୍ରୁ ଅଟେ? ସ୍ମୋକିଂ, ଅପସନ୍ ସି ନାହିଁ, ଡ୍ରିଙ୍କିଂ ହେଲା କି? ଅପସନ୍ ଡି ଆସିବ, ଡ୍ରିଙ୍କିଂ। 2016 ମସିହାରେ ଆସିଲା ପିଲାମାନେ ଏଇ ପ୍ରଶ୍ନଟା। ନେକ୍ସଟ ଦେଖ, Which of the following is a mean game? ନିମ୍ନଲିଖିତ ମଧ୍ୟରୁ କୋଉଟା ଗୋଟେ ମିନ୍ ଗେମ୍ ଅଟେ? ଗେମ୍ବଲିଂ, ସ୍ମଗଲିଂ, ସ୍ମୋକିଂ ନା ଡ୍ରିଙ୍କିଂ? ଦେଖ, ସେ ଗେମ୍ କଥା ପଚାରିଛି। ଡ୍ରିଙ୍କିଂ ଗୋଟେ ଗେମ୍ କି? ସ୍ମୋକିଂ କ'ଣ ଗୋଟେ ଗେମ୍ କି? ସ୍ମଗଲିଂ ଗୋଟେ ଗେମ୍ କି? ନାହିଁ, କିନ୍ତୁ ଗେମ୍ବଲିଂ ହେବ, ଜୁଆ ଖେଳ ଯାହାକୁ କହୁଛେ। ଗେମ୍ବଲିଂ କଥା ଜୁଆ ଖେଳ, ଏଇଟା ହେବ answer. According to Lord Eustace Percy, Lord Eustace ପର୍ସିଙ୍କ ମତରେ we should make provisions for dash time.
We should make provision ଅର୍ଥ ହେଉଛି ଆମକୁ ସେଭିଂ କରିବାକୁ ପଡ଼ିବ, ଆମକୁ ସେଭ୍ ରଖିବାକୁ ପଡ଼ିବ। ଫର କେଉଁ ସମୟ ପାଇଁ ଆମକୁ ଟଙ୍କା ସେଭ୍ ରଖିବାକୁ ପଡ଼ିବ? ଗୁଡ୍ ପାଇଁ ନା ବେଡ୍ ପାଇଁ ନା ହାର୍ଡ଼ ପାଇଁ ନା ଲେଜର ପାଇଁ? ଅପସନ୍ ସି, ହାର୍ଡ଼ ପାଇଁ। ହାର୍ଡ଼ ଟାଇମ୍ ବୋଲେ ଖରାପ ସମୟ ପାଇଁ। 2016 ମସିହାର ପ୍ରଶ୍ନ। What is our priceless possession? ଆମର ପ୍ରାଇସଲେସ୍ ପୋସେସନ୍ କୋଉଟା? ଦେଖ, ଏ କ୍ୱେଶ୍ଚିନ୍ଟା ପିଲାମାନେ ରିପିଟେଡ୍ ହେଉଛି। ଏ କ୍ୱେଶ୍ଚିନ୍ଟା ହେଉଛି, ଆର ଆନ୍ସର ହେଉଛି କ୍ୟାରେକ୍ଟର। କ୍ୟାରେକ୍ଟର ହେଉଛି ଆମର priceless possession. According to Lord Eustace Percy, Lord Eustace ପର୍ସିଙ୍କ ମତରେ ସ୍ମୋକିଂ ଇନ୍ ୟୁଥ୍, ଯୁବକମାନଙ୍କ କ୍ଷେତ୍ରରେ ଯେଉଁ ସ୍ମୋକିଂଟା ଡେସ୍ ଦ ବଡି, ବଡିକୁ ଷ୍ଟଣ୍ଟ କରିଦେଉଛି ନା ସାର୍ପ କରିଦେଉଛି ନା କ୍ଲାଉଡ୍ କରିଦେଉଛି ନା ଡେଷ୍ଟ୍ରୟ କରିଦେଉଛି? ଆନ୍ସର ହେବ ଅପସନ୍ ଏ, ଷ୍ଟଣ୍ଟସ୍। ଷ୍ଟଣ୍ଟସ୍ ବୋଲେ ଅଟକାଇ ଦେଉଛି, ପ୍ରତିବନ୍ଧକ କରିଦେଉଛି, ଗ୍ରୋଥକୁ ଅଟକାଇ ଦେଉଛି। What does success in life largely depend on? ଜୀବନରେ ସଫଳତା ଲାର୍ଜଲି ବହୁତ ଭାବରେ ଡିପେଣ୍ଡ କରୁଛି ଗୁଡ୍ ହେଲ୍ଥ ଉପରେ, ଗୁଡ୍ ବୁକ୍ ଉପରେ ନା ଗୁଡ୍ ଫୁଡ୍ ଉପରେ ନା ଗୁଡ୍ ଫ୍ରେଣ୍ଡସ୍ ଉପରେ? ଅପସନ୍ ଏ, ଗୁଡ୍ ହେଲ୍ଥ ଉପରେ। ତ ଗୁଡ୍ ହେଲ୍ଥ ଉପରେ ଡିପେଣ୍ଡ କରୁଛି ଜୀବନର success. According to Lord Eustace Percy, Lord Eustace ପର୍ସିଙ୍କ ବା ଲେଖକଙ୍କ ମତରେ we should make provision, ଆମେ ପ୍ରୋଭିଜନ୍ କରିବା ଉଚିତ। ଦେଖ, ଏ କ୍ୱେଶ୍ଚିନ୍ ମଧ୍ୟ ରିପିଟେଡ୍ ହେଇଛି। ହାର୍ଡ଼ ଟାଇମ୍, ହାର୍ଡ଼ ଟାଇମ୍ ପାଇଁ ଆମକୁ ସେଭ୍ କରିବାକୁ ପଡ଼ିବ। ପ୍ରୋଭିଜନ୍ ଅର୍ଥ ହେଉଛି ସେଭ୍ କରିବା। ସ୍କୁଲ୍ସ ଗୁଡ୍ ବାଇରେ ଦ ଅଥର ସେ, କବି କହିଛନ୍ତି ଯେ ଜଣେ ଜଣାଯାଏ ତାର ସାଙ୍ଗମାନଙ୍କ ଦ୍ୱାରା, by the company one keeps। ଗୋଟେ ଲୋକ ପାଖରେ ବା ଗୋଟେ ପିଲା ପାଖରେ ଯେଉଁ ଯେଉଁ ସାଙ୍ଗମାନେ ଅଛନ୍ତି, ସେମାନଙ୍କ ଦ୍ୱାରା ସେ ପିଲାଟି ଜଣାପଡ଼େ। 2014 ମସିହାରେ ପିଲାମାନେ ପ୍ରଶ୍ନ ଆସିଥିଲା। ଠିକ୍ ଅଛି, 16 ନମ୍ବର କ୍ୱେଶ୍ଚିନ୍, 2014 ମସିହାର ପ୍ରଶ୍ନଟା। In School's Goodbye, School's Good ବାଇରେ ଦ ଅଥର ସେ, ଅଥର କହିଛନ୍ତି, "Above all, remember that your dash is a priceless possession." ସେଇ କ୍ୟାରେକ୍ଟର ଆସିବ। ଦେଖୁଛ ନା, ଏ ପ୍ରଶ୍ନଟା କେତେ ରିପିଟେଡ୍ ହେଉଛି। ନେକ୍ସଟ ଦେଖ, Success in life come to those who work hard. ସଫଳତା ସେମାନଙ୍କ ଜୀବନରେ ଆସେ ଯେଉଁମାନେ କଠିନ ପରିଶ୍ରମ କରନ୍ତି ଆଉ ଯେଉଁମାନେ କଣ୍ଟିନ୍ୟୁ ଲର୍ଣ୍ଣିଂ କରନ୍ତି, କଣ୍ଟିନ୍ୟୁଲି ଲର୍ଣ୍ଣିଂ କରନ୍ତି। ଠିକ୍ ଅଛି, 8 ନମ୍ବର କ୍ୱେଶ୍ଚିନ୍ ଦେଖ। Dash is deadly enemy of health and efficiency. Health ଆଉ ଏଫିସିଏନ୍ସିକୁ ର ପରମ ଶତ୍ରୁ କିଏ ନା ଡ୍ରିଙ୍କିଂ। କ'ଣ ହବ? ଡ୍ରିଙ୍କିଂ। ଠିକ୍ ଅଛି, ବହୁତ ବଢ଼ିଆ। ଚલો, ବର୍ତ୍ତମାନ କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଦେଖିବା, ଏକ୍ସପେକ୍ଟେଡ MCQ with answer. ଦେଖ, Keep it therefore untarnished. ଏହାକୁ ଅନଟାର୍ନିସ୍ଡ ବା ନିରଙ୍କୁଶ ରଖିବାକୁ ପଡ଼ିବ। ଏଠାରେ ଇଟ୍ କାହାକୁ ଦର୍ଶାଉଛି? ସ୍ମୋକିଂ, ଡ୍ରିଙ୍କ, କ୍ୟାରେକ୍ଟର ନା ଗେମ୍ବଲିଂ? ଆନ୍ସର ହେଉଛି କ୍ୟାରେକ୍ଟର। କ୍ୟାରେକ୍ଟରକୁ ଏଠାରେ ଏଇଟା ଦର୍ଶାଉଛି, ଅପସନ୍ ସି। କେଉଁ ଜିନିଷଟା ଅଟକେଇ ଦେବ ବଡ଼ିର ଗ୍ରୋଥକୁ? ଆ ଭିତରୁ କେଉଁ ଜିନିଷଟା ଅଟକେଇ ଦେବ ବଡ଼ିର ଗ୍ରୋଥକୁ? ଡ୍ରିଙ୍କିଂ, ସ୍ମୋକିଂ, ଆଇଡଲିଂ ନା ଗେମ୍ବଲିଂ? ଆନ୍ସର ହେବ ସ୍ମୋକିଂ। ଯେ ସ୍ମୋକିଂ କରିବ, ତା ବଡ଼ିର ଗ୍ରୋଥ ହେଇପାରିବ ନାହିଁ। ଏକର୍ଡିଂ ଟୁ ପର୍ସି, ମାନେ ଲେଖକଙ୍କ ମତରେ, to a large extent you will be known, ତୁମେ ଜଣାଶୁଣା ମାନେ ତୁମେ ଦୁନିଆରେ ପରିଚିତ ହେବ କାହା ଦ୍ୱାରା? ଦ କମ୍ପାନୀ you keep, ତୁମେ ଯେଉଁ ଯେଉଁ ସାଙ୍ଗମାନଙ୍କ ସହିତ ମିଶୁଥିବ ସେମାନଙ୍କ ଦ୍ୱାରା। ଦ ଅଥର, କବି ମାନେ ଲେଖକ ୟୁଷ୍ଟେସ୍ ପର୍ସି ଜଣେ ଏଜୁକେସନାଲିଷ୍ଟ ନା ଗୋଟେ ଫିଲୋସଫର ନା former minister of education in Britain? ବ୍ରିଟେନର ମାନେ ବ୍ରିଟେନ ବୋଲେ ଇଂଲଣ୍ଡର ପୂର୍ବତନ ଶିକ୍ଷାମନ୍ତ୍ରୀ ଅଟନ୍ତି ନା ୟୁନାଇଟେଡ୍ କିଙ୍ଗଡମର ସେକ୍ରେଟାରୀ ଅଫ୍ ଏଜୁକେସନ୍, ଏଜୁକେସନର ସେକ୍ରେଟାରୀ ଅଟନ୍ତି? ଆନ୍ସର ହେବ former minister of education in Britain. ପିଲାମାନେ, ଏଇ ଯେଉଁ ପାଠରେ ଆମେ ଯେଉଁ ଟପିକ୍ ପଢ଼ିଲେ, ପଢ଼ିଲା ସେ ଅଲରେଡ଼ି ଏସବୁ ଜିନିଷ ଡିସ୍କସ୍ କରିଦେଇଛେ। ଯେଉଁମାନେ ପାଠଟାକୁ ପଢ଼ିବା ପାଇଁ ଚାହୁଁଛ, ସେମାନେ ନିହାତି ଭାବେ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ଦେଖିପାରିବ। ଠିକ୍ ଅଛି। Lord E Percy suggested, Lord E Percy suggest କରୁଛନ୍ତି ସ୍କୁଲ ଲିଭର୍ସ ମାନଙ୍କୁ, ବୋଲେ ସ୍କୁଲକୁ ଛାଡ଼ିବାକୁ ଯାଉଥିବା ପିଲାମାନଙ୍କୁ ସଜେସନ୍ ଦେଇଛନ୍ତି ଯେ ସବୁବେଳେ କାଇଣ୍ଡ ରହିବ ଆଉ ହେଲ୍ପଫୁଲ୍ ରହିବ ସେମାନଙ୍କ ପ୍ରତି ନା ଯେଉଁମାନେ ୱିକ୍ ଅଟନ୍ତି ଆଉ ଯେଉଁମାନେ ସଫରିଂ କରୁଛନ୍ତି। Option D, option D. 6 number question, be truthful, ସବୁବେଳେ ସତ୍ୟବାଦୀ ରହିବ ସେ ଯେକୌଣସି ଜିନିଷ ପାଇଁ ଆଉ ନିଜର ଶତ୍ରୁ ପ୍ରତି ସବୁବେଳେ ଫେଇର ରହିବ। ଏଠାରେ ଫେଇର ମିନ୍ସ କ'ଣ? 6 ନମ୍ବର କ୍ୱେଶ୍ଚିନ୍, ଏଠାରେ ଫେଇର ଅର୍ଥ କ'ଣ? ଏଠାରେ ଫେଇର ଅର୍ଥ ଡିସଅନେଷ୍ଟ ନା ମୋଡରେଟ୍ ନା ଅନସେଲଫିସ୍ ନା କାଇଣ୍ଡ, କ'ଣ ଅଟେ? ଏଟା ମୋଡରେଟ୍। ମୋଡରେଟ୍ ହେଉଛି ତାର ଅର୍ଥ। ନେକ୍ସଟ ଦେଖ, You are now about to leave school. ମନେକର ତୁମେ ସ୍କୁଲ ଜଷ୍ଟ ଛାଡ଼ିବାକୁ ଯାଉଛ। Here you, ଏଠାରେ ୟୁ, ଏଠାରେ ଯେଉଁ you are now about to leave school, ତୁମେ ସ୍କୁଲ ଛାଡ଼ିବାକୁ ଯାଉଛ। ଏଠାରେ ୟୁ କାହାକୁ ଦର୍ଶାଉଛି? ରିଡର ମାନଙ୍କୁ, ଷ୍ଟୁଡେଣ୍ଟ ମାନଙ୍କୁ, ସ୍କୁଲର ଫାଇନାଲ ଇୟରର ଷ୍ଟୁଡେଣ୍ଟ ମାନଙ୍କୁ, ଯେଉଁମାନେ ଏକ୍ଜାମକୁ ଦେବା ପାଇଁ ଯାଉଛନ୍ତି ସେମାନଙ୍କୁ?
The students of final year in school, ସ୍କୁଲର ଯେଉଁ ଶେଷ ବର୍ଷରେ ଯେଉଁମାନେ ଥାଉଛନ୍ତି ସେମାନଙ୍କୁ କୁହାଯାଇଛି। How is success in life secured? ଜୀବନର ସଫଳତା କିପରି ସିକ୍ୟୁର କରାଯାଇପାରିବ? ବାଇ ହାର୍ଡ ୱାର୍କ, କଠିନ ପରିଶ୍ରମ ଦ୍ୱାରା ଆଉ କଣ୍ଟିନ୍ୟୁ ଲର୍ଣ୍ଣିଂ ଦ୍ୱାରା, ଏ ଦୁଇଟା ଦ୍ୱାରା। What will the students do soon after their school education? School education ପରେ ପିଲାମାନେ କ'ଣ କରିବା ଉଚିତ? କଲେଜକୁ ଯିବେ, ଏମିତି କୌଣସି ଟ୍ରେଡ୍ କିମ୍ବା ପ୍ରଫେସନକୁ ଚୁଜ୍ କରିବେ, କଠିନ ପରିଶ୍ରମ କରିବେ ନା ସେଭ୍ କରିବେ, ସେଭିଂ କରିବେ? ସେମାନେ ଯେକୌଣସି ଟ୍ରେଡ୍ କିମ୍ବା ପ୍ରଫେସନକୁ ଚୁଜ୍ କରିବେ। Student should choose a profession, ପିଲାମାନେ ଚୁଜ୍ କରିବା ଉଚିତ ଗୋଟେ ପ୍ରଫେସନ୍ ସେମାନଙ୍କର ପ୍ରୋଫିସିଏନ୍ସି ଅନୁଯାୟୀ, ସେମାନଙ୍କର ପେରେଣ୍ଟସ୍ଙ୍କର ସହାୟତାରେ, ଟିଚରଙ୍କ ସହାୟତାରେ ନା ବହୁତ ଗ୍ରେଟେଷ୍ଟ କେୟାର ଅର୍ଥ ଯତ୍ନର ସହ ସେମାନେ ଯେକୌଣସି ପ୍ରଫେସନକୁ ଚୁଜ୍ କରିବା ଉଚିତ। ଅପସନ୍ ଡି ପିଲାମାନେ, with the greatest care. The students should choose such a profession which bring them. Student ମାନେ ପିଲାମାନେ ଏମିତିକା ଗୋଟେ ପ୍ରଫେସନକୁ ଚୁଜ୍ କରିବା ଉଚିତ ଯେଉଁଟାକି which bring them, ଯେଉଁଟାକି ଆଣିକି ଦେବ ସେମାନଙ୍କୁ ଟଙ୍କା, ପ୍ରେଷ୍ଟିଜ୍, ହ୍ୟାପି ଫ୍ୟୁଚର ନା ଗୁଡ୍ କ୍ୟାରେକ୍ଟର। ଠିକ୍ ଅଛି, ଆନ୍ସର ଆସିବ ଏଟାର ଅପସନ୍ ସି, ହ୍ୟାପି ଫ୍ୟୁଚର, ଯାହାଦ୍ୱାରା ପିଲାମାନଙ୍କ ଭବିଷ୍ୟତ ହ୍ୟାପି ହେଇପାରିବ। ନେକ୍ସଟ ଦେଖ, ଦ ଅଥର, ସେ ଅଥର କହୁଛନ୍ତି ଯେ if at any time, ଯେକୌଣସି ମୁହୂର୍ତ୍ତରେ, the student are in doubt, student ମାନେ ଯଦି ଡାଉଟ୍ ରହନ୍ତି ସେମାନେ କେଉଁ ପ୍ରକାର ପ୍ରଫେସନ୍ ଚୁଜ୍ କରିବେ, ତ ସେମାନେ ଆସି ଶିକ୍ଷକମାନଙ୍କୁ ଆଡ଼ଭାଇସ୍ ନେଇପାରିବେ। Seek the advice from one of the teacher ନେଇ ଆସିବ। Success in life is not easily, ଜୀବନରେ ସଫଳତା ଏତେ ସହଜରେ ମେଣ୍ଟେନ୍ କରିହୁଏନି, ସିକ୍ୟୁର କରିହୁଏ ନାହିଁ, ଇୟର୍ନ କରିହୁଏ ନାହିଁ, ଆଚିଭମେଣ୍ଟ କରିହୁଏ ନାହିଁ। ଆନ୍ସର ପିଲାମାନେ option B, secured. Success in life is not easily secured. Why is it necessary? କାହିଁକି ଏହା ଆବଶ୍ୟକ ଅଟେ ଲର୍ଣ୍ଣିଂକୁ କଣ୍ଟିନ୍ୟୁ କରିବା even after leaving school? School ତ୍ୟାଗ କଲା ପରେ ମଧ୍ୟ ଆମକୁ ଲର୍ଣ୍ଣିଂ କରିବାକୁ ପଡ଼ିବ। କାହିଁକି? କାହିଁକିନା to achieve success in life, ଜୀବନରେ ସଫଳତା ଯଦି ପାଇବାକୁ ଅଛି ବୋଲେ ଏମିତି ହେବାକୁ ପଡ଼ିବ। Who is the speaker in this essay? ଏହି ପାଠର ସ୍ପିକର କିଏ ଅଟନ୍ତି? ଲର୍ଡ ୟୁଷ୍ଟେସ୍, ୟୁଷ୍ଟେକ୍ ନାହିଁ, Eustace Percy, option C. What should you do if you are forced to take up a job what do not like? ତୁମେ କ'ଣ କରିବ ଯେତେବେଳେ ତମେ ବାଧ୍ୟ ହେବ ଏମିତି ଗୋଟେ ଜବ୍ ନେବା ପାଇଁ ଯେଉଁଟାକି ତମର କରିବାକୁ ଇଚ୍ଛା ନଥିବ? ତ ଆ ଭିତରୁ କୋଉଟା ହେବ ଶୀଘ୍ର କହିଲ। You should try to give it up as soon as possible and try to get one that is your liking. ତ ତୁମେ ଅନ୍ୟ କିଛି ଜିନିଷ ଚେଷ୍ଟା କରିବା ଉଚିତ। You should try to give it up ମାନେ ଏଇ ଜିନିଷଟା ଯେଉଁଟା ତୁମର ଇଚ୍ଛା ନାହିଁ ତାକୁ ତ୍ୟାଗ କରିକିରି ଯେତେ ସମ୍ଭବ ହେବ ଆଉ ଗୋଟେ ନୂଆ ଜିନିଷ ଟ୍ରାଏ କରିବା ପାଇଁ କୁହାଯାଇଛି। How does good health help us? କିପରି ଉତ୍ତମ ସ୍ୱାସ୍ଥ୍ୟ ଆମକୁ ସାହାଯ୍ୟ କରେ? It makes us physical strong, physical ସେ ଷ୍ଟ୍ରଙ୍ଗ କରେ, ଏଫିସିଏନ୍ସିକୁ ଏନହାନ୍ସ କରେ, ସଫଳତା ପାଇବାକୁ ସାହାଯ୍ୟ କରେ ନା ଉପରୋକ୍ତ ସମସ୍ତ? ଅପସନ୍ ଡି, ଉପରୋକ୍ତ ସମସ୍ତ। ସ୍ମୋକିଂ ଇନ୍ ୟୁଥ୍, ୟୁଥ୍ ମାନଙ୍କର ଯେଉଁ କ୍ଷେତ୍ରରେ ଯେଉଁ ସ୍ମୋକଟା ଷ୍ଟଣ୍ଟ କରିଦେଉଛି ବା ଅଟକାଇ ଦେଉଛି ଆଉ ବ୍ରେନ୍କୁ କ୍ଲାଉଡ୍ କରିଦେଉଛି। ଏଠାରେ କ୍ଲାଉଡ୍ ମିନ୍ସ ଏଠାରେ ମେକ୍ ଅନସର୍ଟେନ୍, ଆମକୁ ଅନସର୍ଟେନ୍ କରିଦେଉଛି। How can you keep good health? କିପରି ନିଜର ଗୁଡ୍ ହେଲ୍ଥକୁ ବଜାୟ ରଖିପାରିବ? ବାଇ କ୍ଲିନନେସ୍, ସଫାସୁତୁରା ଦ୍ୱାରା, ଫ୍ରେଶ୍ ଏୟାର ଦ୍ୱାରା, ରେଗୁଲାର ହେବିଟ୍ ଦ୍ୱାରା। What are the things, କେଉଁ ଜିନିଷ ଗୁଡ଼ିକ ଯାହାକି ପ୍ରିଭେଣ୍ଟ କରେ ଜଣକୁ ସଫଳତା ପାଇବାରୁ କି ଜଣେ ଅନ୍ୟମାନଙ୍କୁ ଅଟକାଇ ଦେଇଥାଏ? ସ୍ମୋକିଂ ଆଉ ଡ୍ରିଙ୍କିଂ ଅଟକାଇ ଦେଇଥାଏ। ଲର୍ଡ ପର୍ସି ଡିଜାୟାର କରୁଛନ୍ତି to send his best wishes, ନିଜର ବେଷ୍ଟ ୱିସେସ୍ ସେଣ୍ଡ କରିବା ପାଇଁ ନିଜର ବେଷ୍ଟ ୱିଶେସ୍ ସେଣ୍ଡ କରିବା ପାଇଁ? ସ୍କୁଲ ଗୋଇଂ ଷ୍ଟୁଡେଣ୍ଟକୁ ନା ସ୍କୁଲ ଲିଭିଂ ଷ୍ଟୁଡେଣ୍ଟକୁ ନା ସ୍କୁଲ ପ୍ଲେଇଂ ଷ୍ଟୁଡେଣ୍ଟକୁ ନା ନନ୍ ଅଫ୍ the above? କାହାକୁ ହେଲେ ନାହିଁ। ଏଇଟା ପିଲାମାନେ ଅପସନ୍ ଏଟା ହେବ। କୋଉଟା ହେବ? ଅପସନ୍ ଏ, ସ୍କୁଲ ଗୋଇଂ ଷ୍ଟୁଡେଣ୍ଟକୁ ବେଷ୍ଟ ୱିଶେସ୍ ଦେବା ପାଇଁ ଇଚ୍ଛା କରିଛନ୍ତି। ନେକ୍ସଟ ଦେଖ, ଲର୍ଡ ପର୍ସି ୱାନ୍ସ, ଲର୍ଡ ପର୍ସି ଇଚ୍ଛା କରିଛନ୍ତି ତାଙ୍କର ବେଷ୍ଟ ୱିଶେସ୍ ଦେବାକୁ। ଆ ଭିତରୁ କୋଉଟା ହେବ? For future welfare of the student, option A ହେବ। Success comes to those, ସଫଳତା ଆସେ ସେମାନଙ୍କ ପାଇଁ ଯେଉଁମାନେ କଠିନ କଠିନ ପରିଶ୍ରମ କରନ୍ତି ଆଉ ନିଜର ପାଠପଢ଼ାକୁ ଯେଉଁମାନେ କଣ୍ଟିନ୍ୟୁ କରନ୍ତି। ଠିକ୍ ଅଛି। ନେକ୍ସଟ ଦେଖ, ୱାନ୍ can achieve, ଜଣେ ହାସଲ କରେ ନିଜର ରିଏଲ୍ ସକ୍ସେସ୍କୁ କିପରି? ସାଉଣ୍ଡ ବଡ଼ିରେ ସାଉଣ୍ଡ ମାଇଣ୍ଡ ଥିବ ବୋଲେ ମନ ଭଲ ଥିବ ଆଉ ସ୍ୱାସ୍ଥ୍ୟ ମନ ଭଲ ଥିବ, ଭଲ କ୍ୟାରେକ୍ଟର ଦ୍ୱାରା ଆଉ କୋର୍ଟିୟସ୍ ମ୍ୟାନର ଦ୍ୱାରା। ଆଚ୍ଛା, କୋର୍ଟିୟସ୍ ମ୍ୟାନର ଅର୍ଥ କ'ଣ? ଯେଉଁମାନେ ଜାଣିଛ, କମେଣ୍ଟ ସେକ୍ସନରେ ଆନ୍ସର ଦିଅ। ଆଉ ଯେଉଁମାନେ ଅର୍ଥ ଜାଣିନ, ଏ ଯେଉଁ ଚାପ୍ଟରଟା ପଢ଼ା ହେଲା, ସେ ତାର ଅର୍ଥ ସେଠି କୁହାଯାଇଥିଲା, ସେଇଟା ସେ ଭିଡ଼ିଓଟା ଦେଖିପାରିବ। ଠିକ୍ ଅଛି। ଏଣ୍ଡ ସ୍କ୍ରିନ୍ କିମ୍ବା ଡେସ୍କ୍ରିପସନ୍ ବକ୍ସରେ କିମ୍ବା I କାର୍ଡ଼ରେ ତୁମେ ପାଇଯିବ। Lord Percy advises, Lord Percy advice କରିଛନ୍ତି ଆମକୁ to be dash in all things, ସମସ୍ତ ସିଚୁଏସନ୍ରେ ଆମେ କନସିଡରେଟ୍ ହେବା। କ'ଣ ହେବା? କନସିଡର ମାନେ ସହାନୁଭୂତି ହେବା, ସମସ୍ତଙ୍କୁ ସାହାଯ୍ୟ କରିବା ମନୋବୃତ୍ତି ଆମକୁ ରଖିବାକୁ ପଡ଼ିବ। ଏଇଟା ନା ମୋଡରେଟ୍ ହେବା ନା ଟେମ୍ପରେଟ୍ ହେବା ନା ଫେର୍ ହେବା? ପିଲାମାନେ, କନସିଡରେଟ୍ ନାହିଁ ହେବ, ଟେମ୍ପରେଟ୍ ହେବ। ହେଲା କି? ଟେମ୍ପରେଟ୍ ଅର୍ଥ ନିଜକୁ ନିୟନ୍ତ୍ରଣ କରିବା, ସଂଯମୀ ହେବା। ଠିକ୍ ଅଛି। ଟେମ୍ପରେଟ୍ ଅର୍ଥ ସଂଯମୀ ହେବା, ନିୟନ୍ତ୍ରିତ ହେବା, ଯେକୌଣସି ସିଚୁଏସନ୍ ଆମେ ନିୟନ୍ତ୍ରିତ ହେବା। Drinking is called the deadly enemy of, ଡ୍ରିଙ୍କିଂକୁ ଗୋଟେ ଶତ୍ରୁ ବୋଲି କୁହାଯାଉଛି କାହାର? ହେଲ୍ଥ ଆଣ୍ଡ ଏଫିସିଏନ୍ସିର ଶତ୍ରୁ ବୋଲି କୁହାଯାଉଛି। ଠିକ୍ ଅଛି। ଟୁ ରିମେନ୍ ହେଲ୍ଦି, ସ୍ୱାସ୍ଥ୍ୟବାନ ରହିବା ପାଇଁ ଜଣେ ଏଭଏଡ଼ ବୋଲେ ଦୂରେଇ ରହିବା ଉଚିତ କାହାଠାରୁ? ସ୍ମୋକିଂ ଆଉ ଡ୍ରିଙ୍କିଂ ଠାରୁ ଦୂରେଇ ରହିବା ଉଚିତ। ଠିକ୍ ଅଛି। ନେକ୍ସଟ ଦେଖ, ଏକର୍ଡିଂ ଟୁ the writer, ରାଇଟରଙ୍କ ମତରେ ଜଣେ one should aim at work, ଜଣେ ନିଜର କାମ ପ୍ରତି ଗୋଟେ ଉଦ୍ଦେଶ୍ୟପୂର୍ଣ୍ଣ ରହିବା ଦରକାର, ଲକ୍ଷ୍ୟଶୀଳ ରହିବା ଦରକାର। That is the promise, ଯିଏକି ପ୍ରମିସ୍ କରୁଛି ନିଜର ଭବିଷ୍ୟତକୁ ଇଣ୍ଟରେଷ୍ଟିଂ କରିବା ପାଇଁ ଆଉ ହ୍ୟାପି ଫ୍ୟୁଚର କରିବା ପାଇଁ। ଠିକ୍ ଅଛି। ନେକ୍ସଟ ଦେଖ, ୟୁଷ୍ଟେସ୍ ପର୍ସି ଆଡ଼ଭାଇସ୍ କରିଛନ୍ତି ସ୍କୁଲ ଲିଭର୍ସ ମାନଙ୍କୁ ଯେ ସେମାନେ ଏଭଏଡ଼ କରନ୍ତୁ ସେ ପ୍ରକାର କୌଣସି ଅକୁପେସନ୍ ଯେଉଁଟାକି that Leeds ନୋୱେର୍, ଯେଉଁ କର୍ମର ବା ଯେଉଁ ଅକୁପେସନ୍ର କୌଣସି ଭବିଷ୍ୟତ ନଥିବ। ଠିକ୍ ଅଛି। Smoking in the youth, youth ମାନଙ୍କ କ୍ଷେତ୍ରରେ ଯେଉଁ ସ୍ମୋକିଂଟା କ'ଣ କରିଦେବ? ବଡ଼ିକୁ ଆଉ ବ୍ରେନ୍କୁ କ୍ଲାଉଡ୍ କରିଦେବ, ଅଥବା ବଡ଼ିର ଗ୍ରୋଥକୁ ଅଟକେଇ ଦେବ ଆଉ ବ୍ରେନ୍ ପ୍ରପରଲି ଫଙ୍କସନ୍ କରିବ ନାହିଁ, କନଫ୍ୟୁଜନ୍ ସୃଷ୍ଟି କରିବ। ଠିକ୍ ଅଛି ପିଲାମାନେ, ତ ଚାଲ ଏଇ 30ଟା କ୍ୱେଶ୍ଚିନ୍ ଥାଉ, ଅନ୍ୟ ଏକ ପାର୍ଟରେ ଆମେ ଆଉ ବଳକା 30ଟା କ୍ୱେଶ୍ଚିନ୍ ଅଛି, ତାକୁ ଆମେ ଡିସ୍କସ୍ କରିବା। ଭିଡ଼ିଓଟି କିପରି ଲାଗିଲା ନିହାତି ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବେ। ଭଲ ଲାଗିଥିଲେ ନିହାତି ଗୋଟେ ଲାଇକ୍ କରିବେ। ଅଧିକା ଇନଫର୍ମେସନ୍ ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯିବେ, ଲିଙ୍କ୍ ଇନ୍ ଡେସ୍କ୍ରିପସନ୍ ବକ୍ସ। ଠିକ୍ ଅଛି। ତ ମନେ ରଖ ପିଲାମାନେ, ରେଗୁଲାରଲି ଆମ ଚ୍ୟାନେଲରେ ଏହି ସମୟରେ କ୍ଲାସେସ୍ ହେଉଛି ଆଉ କ୍ଲାସେସ୍ ଜଏନ୍ ହେବା ପାଇଁ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ନିଜର ସମସ୍ତ ଫ୍ରେଣ୍ଡକୁ ସେୟାର ବି କରିବେ। Thank you so much.